ଭୟଙ୍କର ବିସ୍ଫୋରଣରେ ଥରିଲା ଶ୍ରୀଲଙ୍କା ରାଜଧାନୀ କଲମ୍ବୋ। ଇଷ୍ଟର ପର୍ବ ପାଳନ ବେଳେ ସିରିଜ ବୋମା ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 156 ଜଣଙ୍କ ମୃତ୍ୟୁ ଓ 400ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। କେତେକ ଆହତଙ୍କ ସ୍ଥିତି ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। କଲମ୍ବୋରେ ତିନୋଟି ଚର୍ଚ୍ଚ ସହ ଅନ୍ୟ ତିନୋଟି ହୋଟେଲରେ ବିସ୍ଫୋରଣ ଘଟାଇଛନ୍ତି ଅଜ୍ଞାତ ଆତତାୟୀ। ସୂଚନା ଅନୁଯାୟୀ, ପ୍ରଥମେ କଲମ୍ବୋ କୋଚିକୋଟସ୍ଥିତ ସେଣ୍ଟ ଏନ୍ଥୋନି ଚର୍ଚ୍ଚ ଓ ବଟିକୋଲୋପାର ଏକ ଚର୍ଚ୍ଚ ଓ ନୈଗମ୍ବୋର ସେବେଷ୍ଟିୟନ ଚର୍ଚ୍ଚରେ ବିସ୍ଫୋରଣ ହୋଇଛି। ଏହା ସହିତ ସାଙ୍ଗ୍ରି ଲା ସିନାମୋନ ଗ୍ରାଣ୍ଡ ଓ କିଙ୍ଗ ସପ୍ରି ହୋଟେଲରେ ମଧ୍ୟ ବିସ୍ଫୋରଣ ହୋଇଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜରୁରୀକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ସେନାକୁ ନିୟୋଜିତ କରାଯାଇଛି। ବିସ୍ଫୋରଣ ପରେ ସମସ୍ତ କାର୍ଯ୍ୟ ବାତିଲ କରି ଜରୁରୀ ବୈଠକ ଡାକିଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହ। ସେହିପରି ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା। ଏହା ସହିତ ଯାଞ୍ଚରେ ସହଯୋଗ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି ସିରିସେନା। ଶ୍ରୀଲଙ୍କାର ତିନି ସେନା ପ୍ରମୁଖ ମଧ୍ୟ ବୈଠକ କରିଛନ୍ତି। ଶ୍ରୀଲଙ୍କା ପୁଲିସର ସୂଚନା ଅନୁଯାୟୀ, ସକାଳ 8:45ରେ ଏହି ବିସ୍ଫୋରଣ ଘଟିଛି। ମୃତକଙ୍କ ମଧ୍ୟରେ ବିଦେଶୀ ନାଗରିକ ଥିବା ଅନୁମାନ କରାଯାଉଛି। ଏହି ଘଟଣାକୁ ନିନ୍ଦା କରିବା ସହ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଶ୍ରୀଲଙ୍କା ସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନେତାଜୀ ଅଭିନନ୍ଦନ। ସାର୍, ଯେଉଁଭଳି ଭାବେ ଶ୍ରୀଲଙ୍କା କଲମ୍ବୋରେ ଗୋଟିଏ ବଡ଼ ବିସ୍ଫୋରଣ ହୋଇଛି, ସିରିଜ ବିସ୍ଫୋରଣ ହୋଇଛି, ବର୍ତ୍ତମାନ ସୁଦ୍ଧା 156 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପୁଲିସର ଯାହା ସୂଚନା ରହିଛି, ଆତତାୟୀ ଆସି ଏଭଳି ବିସ୍ଫୋରଣ ଘଟାଇଛନ୍ତି। ଏଭଳି ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ସବୁଠୁ ବଡ଼ କଥା ହଉଛି, ଯାହା ମୃତ୍ୟୁ ସଂଖ୍ୟାରୁ ଜଣାପଡୁଛି, ଏହା ଏକ ବହୁତ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଏବଂ ବହୁ ଲୋକ, ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ଘଟିଛି, ବହୁ 400 ପାଖାପାଖି ଲୋକ ଆହତ ହେଇଛନ୍ତି, ଯାହା ଆପଣ ସୂଚନା ଦଉଥିଲେ। ତେଣୁ ଏହା ଏକ ବଡ଼ ଧରଣର ସୁଚିନ୍ତିତ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ। ଆଉ ସବୁଠୁ ବଡ଼ କଥା ହଉଛି ଚର୍ଚ୍ଚରେ ଆକ୍ରମଣ ହେଇଛି। ଏହାର କିଛି ଜଷ୍ଟ ମାସେ ପୂର୍ବରୁ ନ୍ୟୁଜିଲାଣ୍ଡରେ ବି ମଧ୍ୟ ଆକ୍ରମଣ ହେଇଥିଲା, ଦେଖିବେ ଗୋଟେ ମସଜିଦରେ ନମାଜ ପଢୁଥିବା ବେଳେ। ତେଣୁ ଗୋଟେ ଧର୍ମୀୟ ବା ମୌଳବାଦୀ ଆକ୍ରମଣ ବୋଲି ଏହାକୁ ଅଭିହିତ କରିହେବ। ଏବଂ ଏହା ପଛରେ କେଉଁ ସଂଗଠନ ଅଛି, ଏହାର ମୂଳ ଉଦ୍ଦେଶ୍ୟ କଣ, ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ବା ବିଶ୍ୱରେ ନିଜ ଆଦର୍ଶ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ, ଏହାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି, ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯାହା ପ୍ରାରମ୍ଭିକ ସୂଚନାରୁ ଜଣା ପଡୁଛି ଯେ ଏହା ଏକ ମୌଳବାଦୀ ଇସଲାମିକ ଆକ୍ରମଣ, ଯାହା ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ।
ତେବେ ସାର୍, ଆଉ ଗୋଟିଏ କଥା, ଏକକାଳୀନ ତିନୋଟି ଚର୍ଚ୍ଚ ଓ ହୋଟେଲରେ ଯେଉଁଭଳି ଭାବେ ବିସ୍ଫୋରଣ କରାଯାଇଛି, କେଉଁଠି ନା କେଉଁଠି ଗୋଟେ ଗୁଇନ୍ଦା ସୂଚନା ଯେଉଁ ଆତତାୟୀ ରହିଛନ୍ତି ସେମାନଙ୍କ ପାଖରେ ରହିଥିଲା ଏବଂ ସେମାନେ ଗୋଟିଏ ଯୋଜନା କରି ଏଭଳି ଆକ୍ରମଣ କରିଛନ୍ତି, ଏହା ମଧ୍ୟ କୁହାଯାଇପାରେ।
ସେୟା ମୁଁ କହୁଥିଲି ପ୍ରଥମରୁ ଯେ ଏହା ଏକ ଅତ୍ୟନ୍ତ ସୁଚିନ୍ତିତ ଯୋଜନାବଦ୍ଧ ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ସବୁଠୁ ଅଧିକ ଲୋକ କେମିତି ପ୍ରାଣ ହରାଇବେ ଏବଂ ଚର୍ଚ୍ଚରେ ଆକ୍ରମଣ ହେଇଛି। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଉପରେ ଆକ୍ରମଣ ହେଇଛି। ମାତ୍ର 2 ଦିନ ପୂର୍ବରେ ଆମର ଗୁଡ ଫ୍ରାଇଡେ ପର୍ବ ଯାଇଛି ଏବଂ ତେଣୁ କେବଳ ଶ୍ରୀଲଙ୍କାରେ ଗୋଟେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ ନୁହେଁ। ଏହା ହଉଛି ସମଗ୍ର ବିଶ୍ୱରେ ନିଜର ରାଜନୈତିକ ବା ଯାହା ତାଙ୍କର ଆତଙ୍କବାଦୀ ମାନଙ୍କର ଉଦ୍ଦେଶ୍ୟ, ତାକୁ କେମିତି ସେମାନେ, ଏଇଟା ଗୋଟେ ଦୃଷ୍ଟି ଆକର୍ଷଣକାରୀ ଆକ୍ରମଣ। ଏବଂ ସମଗ୍ର ଦକ୍ଷିଣ ଏସିଆରେ ଯେଉଁଭଳି ଭାବରେ ଆତଙ୍କବାଦ ନିଜର କାୟା ବିସ୍ତାର କରିବାରେ ଲାଗିଛି, ପ୍ରଥମେ ଭାରତ ସବୁଠୁ ଅଧିକ ତାର ଭୁକ୍ତଭୋଗୀ, ତାପରେ ବର୍ତ୍ତମାନ ଶ୍ରୀଲଙ୍କା ଭଳି ଗୋଟେ ଶାନ୍ତିପୂର୍ଣ୍ଣ, ଯୋଉଠି ପର୍ଯ୍ୟଟନର ବହୁତ ଚାହିଦା ରହିଛି, ସେ ପ୍ରକାର ଦେଶରେ ଏ ପ୍ରକାର ଆକ୍ରମଣ ଅତ୍ୟନ୍ତ ଚିନ୍ତାଜନକ। ଏଥିରେ ସମଗ୍ର ବିଶ୍ୱ ସମୁଦାୟ ଏକାଠି ହେଇ ଏଇ ତଦନ୍ତରେ ବି ମୁଁ ଭାବୁଛି ଯେ ଆନ୍ତର୍ଜାତିକ ସଂଗଠନ ମାନେ ସହଯୋଗ କରିବେ ଏବଂ ସବୁ ଦେଶମାନେ ଏକାଠି ହୋଇ, ଭାରତ ମଧ୍ୟ ଶ୍ରୀଲଙ୍କା ପାଇଁ ନିଜର ସହଯୋଗର ହାତ ବଢେଇଛି ଏବଂ ସମସ୍ତେ ମିଶିକିରି ଏ ବିଷୟରେ ଭଲ ଭାବେ ତଦନ୍ତ ହେବା ଆବଶ୍ୟକ ଏବଂ କଠୋର ଶାସ୍ତି ମିଳିବା ଆବଶ୍ୟକ। କୋଉଠୁ ହେଇଛି, କେମିତି ହେଇଛି, କାହିଁକି ହେଇଛି, ଏସବୁ ଘଟଣା ପଦାକୁ ଆସିବା ଦରକାର।
ନିହାତି ରୂପେ ଆଉ ଗୋଟିଏ କଥା, ଆପଣ ଦେଖୁଥିବେ ଭାରତରେ ପ୍ରତିଦିନ ଆତଙ୍କବାଦୀ ଆକ୍ରମଣ କଥା ସାମ୍ନାକୁ ଆସୁଛି, ଅସ୍ତ୍ରବିରତି ଉଲ୍ଲଂଘନ କଥା ଆପଣ କୁହନ୍ତୁ, ତାପରେ ଶ୍ରୀଲଙ୍କା ଘଟଣା ଉପରେ ନଜର ପକାନ୍ତୁ, ଯେଉଁଭଳି ଭାବେ ଭାରତ ବାହାରେ ମଧ୍ୟ ଗୋଟିଏ ଆତତାୟୀ ଆକ୍ରମଣ ହେଉଛି। ଏହାରି ଭିତରେ କେଉଁଠି ନା କେଉଁଠି ଯେଉଁ ଆତଙ୍କବାଦୀ ରହିଛନ୍ତି, ଆକ୍ରମଣକାରୀ, ସେମାନେ ଗୋଟିଏ ପ୍ରକାର ସକ୍ରିୟ ହୋଇଯାଇଛନ୍ତି। ପ୍ରକୃତରେ ସେମାନଙ୍କୁ କେଉଁଭଳି ଭାବେ ରୋକାଯାଇପାରିବ, ତାହା ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ପୁଲୱାମା ଘଟଣା ପରେ ଆପଣ ଦେଖନ୍ତୁ, ସମଗ୍ର ଦକ୍ଷିଣ ଏସିଆରେ ବର୍ତ୍ତମାନ ଆତଙ୍କବାଦ ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ ଗୋଟେ। ଏଇ ଚ୍ୟାଲେଞ୍ଜର ମୁକାବିଲା କୌଣସି ଗୋଟିଏ ଦେଶ କରିପାରିବନି। ଭାରତ ଚାହିଁଲେ ଆତଙ୍କବାଦକୁ ରୋକିପାରିବନି କି ଶ୍ରୀଲଙ୍କା ଚାହିଁଲେ ରୋକିପାରିବନି। ବାଂଲାଦେଶରେ ଏହା ପୂର୍ବରୁ ବର୍ଷେ ପୂର୍ବରୁ ହେଇଛି ଆତଙ୍କବାଦୀ ଆକ୍ରମଣ। ତେଣୁ ଏଇ ଯୋଉ ଆତଙ୍କବାଦର ଚ୍ୟାଲେଞ୍ଜକୁ ଆକୁ ସମ୍ମୁଖୀନ ହବାକୁ ହେଲେ ସବୁ ଦେଶମାନେ ଏକାଠି ହେବା ଦରକାର। ସବୁ ପ୍ରକାର ମତଭେଦ ଭୁଲି, ସବୁ ପ୍ରକାର ନିଜ ଭିତରେ ଥିବା ବୁଝାମଣାର ଯୋଉ ଅଭାବ ରହିଛି ତାକୁ ଭୁଲି ଗୋଟିଏ ମଞ୍ଚରେ ଏକାଠି ହେଇକି କେମିତି କୋଉ ଢଙ୍ଗରେ, ସମସ୍ତେ ଜାଣୁଛନ୍ତି ଆତଙ୍କବାଦୀ ସଂଗଠନ ମାନେ କେଉଁମାନେ, ସେମାନଙ୍କର ଉଦ୍ଦେଶ୍ୟ କଣ, ସେମାନଙ୍କର ମୁଖ୍ୟ ପୁରୋଧା କୋଉମାନେ, କୋଉମାନେ ତାଙ୍କୁ ସାହାଯ୍ୟ ଦଉଛନ୍ତି, କୋଉମାନେ ତାଙ୍କୁ ଅର୍ଥ ଯୋଗାଉଛନ୍ତି, କୋଉମାନେ ତାଙ୍କୁ ସବୁ ପ୍ରକାର ସହାୟତା।
ନିଶ୍ଚିତ ରୂପେ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ଦେଶ ଗୋଟିଏ ଏକତ୍ରିତ ହୋଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଏ ଦିଗରେ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅନ୍ତର୍ଜାତୀୟ ବିଶେଷଜ୍ଞ ନେତାଜୀ ଅଭିନନ୍ଦନ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।